ବର୍ତ୍ତମାନ ଆମ ସାଥିରେ ଯୋଡ଼ି ହେଇଛନ୍ତି ଲାଠୋରର ସର୍ବକନିଷ୍ଠ ସରପଞ୍ଚ ଜୟଶ୍ରୀ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କାହିଁକି ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଆପଣ ସର୍ବକନିଷ୍ଠ ସରପଞ୍ଚ ବଲାଙ୍ଗୀର ଜିଲ୍ଲାର, ତ କ'ଣ କହିବେ, କେମିତି ରାଜନୀତି ପ୍ରତି ଆକୃଷ୍ଟ ହେଲେ ଏବଂ ଆପଣ ଯେଉଁ ଆୱାର୍ଡ଼ ପାଇଛନ୍ତି, କ'ଣ କହିବେ ତା ବିଷୟରେ?
ଆକ୍ଚୁଆଲି ମାନେ ମୋର୍ ଯେନ୍ ଜେଜେବାପା ଅଛନ୍, ସେ ବି ଜଣେ ସରପଞ୍ଚ ଥିଲେ। ତାପରେ ନେକ୍ସଟ ମୋର୍ ବାପା ଯେନ୍ ଅଛନ୍, ସେ ବି ସରପଞ୍ଚ ଥିଲେ। ତ ଛୋଟବେଲେ ଆକ୍ଚୁଆଲି ମୁଇଁ କାମ ମାନେ ଦେଖିଛେଁ କି ଗୋଟେ ସରପଞ୍ଚର କାମ କେନ୍ତା ଥିସି, ଗୋଟେ ସେବା ମନୋଭାବ ନେଇକିନା ସେମାନେ ଯେନ୍ ଟାଇପ୍ ପବ୍ଲିକ୍ ସର୍ଭିସ୍ ଦଉଥିଲେ। ତ ସେନୁ ମାନେ ମୋତେ ଗୋଟେ ବି ଇଣ୍ଟରେଷ୍ଟ ଆସିଲା କି ମୋତେ ବି ମାନେ ଲୋକମାନଙ୍କ ଲାଗି କିଛି କରବାର୍ ଅଛେ। ମାନେ ମୋର୍ ଯେନ୍ ଆମ୍ବିସନ୍ଟା ଅଛେ, ସେଟା ବି ସେ ଜିନିଷ ଏକା, ମାନେ ପବ୍ଲିକ୍ ସର୍ଭିସ୍ ପ୍ଲସ୍ ଆମର ଜିପିର ଯାହା ବି ଡେଭଲପମେଣ୍ଟ ଗୁଡ଼ା ଅଛେ, ସେଥିର୍ଲାଗି ମୋତେ ଇଣ୍ଟରେଷ୍ଟ ଆସିଲା ପଲିଟିକ୍ସରେ।
ମ୍ୟାଡ଼ାମ୍, ଏବେ ଦେଖୁନ୍, ଏବେ ଯୁବପିଢ଼ି କିଏ ଡାକ୍ତର ହେମି ବୋଲଛେ, କିଏ ଇଞ୍ଜିନିୟର ହେମି ବୋଲଛେ, କିନ୍ତୁ ରାଜନୀତି ପ୍ରତି କିଏ ଏତେ ଆଟ୍ରାକ୍ଟ ନାଇଁ ହେବାର୍। ବୋଲେ କାଣା ମେସେଜ ଦେବେ ଆପଣ ତାହାକୁ?
ଜବ୍ରେ କିଛି ମାନେ ଜବ୍ ଗୋଟେ ଅଲଗା ଜିନିଷ ଆଉ ପବ୍ଲିକ୍ ସର୍ଭିସ୍ ଗୋଟେ ଅଲଗା ଜିନିଷ। ତ ମୁଇଁ ସମସ୍ତଙ୍କୁ ଏତେ କହମି କି ଯଦି ନିଜର ଇଚ୍ଛା ଅଛେ କି ନିଜର ପବ୍ଲିକ୍ ଲାଗି କିଛି କରବାର ଅଛେ, ସୋସାଇଟି ଲାଗି କିଛି କରବାର ଅଛେ, ଦେନ୍ ପଲିଟିକ୍ସ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମଟେ। ତ ଆପଣମାନେ ଆସୁନ୍ ଆଉ ଜଏନ୍ କରୁନ୍ ଆଉ ମାନେ ପବ୍ଲିକ୍ ନିକେ ମାନେ ସରକାରୀ ଯୋଜନା ଗୁଡ଼ା ସବୁ ପହଞ୍ଚାବାର ଲାଗି ଆପଣମାନେ ଟ୍ରାଏ କରୁନ୍।
ମ୍ୟାଡ଼ାମ୍, ଆପଣଙ୍କର ପଞ୍ଚାୟତଟା ପ୍ରାଇଜ୍ ପାଇଛେ ଏଇଥର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ। କେନ୍ ହିସାବରେ ପ୍ରାଇଜ୍ ପାଇଛେ ଆର୍ କାଣା ସବୁ ଡେଭଲପମେଣ୍ଟ କରିଛନ୍ ଆପଣ ଲାଠୋର ଲାଗି, କାଣା ସବୁ ସ୍ୱପ୍ନ ଦେଖିଛନ୍?
ଆମେ ଏଥର ପ୍ରାଇଜ୍ ପାଇଛୁ ସେକେଣ୍ଡ ବେଷ୍ଟ ପଞ୍ଚାୟତ ଆୱାର୍ଡ଼ର। ତ ସେନେ ଆକ୍ଚୁଆଲି 9 ଥିମ୍ ଥିଲା, ତ ସେହି ଥିମ୍ ବେସିସ୍ରେ ମାନେ ସିଲେକ୍ଟ ହେଲା ଲାଠୋର ଆଉ ସେଥିଲାଗି ପ୍ରାଇଜ୍ ମିଳିଛି।
ବୋଲେ କେତେ ଖୁସି ଲାଗୁଛି, ଆପଣ ପ୍ରଥମ ଥର କି ସରପଞ୍ଚ ହେଇଛନ୍ ଆର୍ ଆପଣଙ୍କର ପଞ୍ଚାୟତ ବେଷ୍ଟ ପଞ୍ଚାୟତ ରୂପେ ପ୍ରାଇଜ୍ ପାଇছে?
ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଜଷ୍ଟ 1 ଇୟର୍ କମ୍ପ୍ଲିଟ୍ ହେଇଛେ ଆଉ ଇଆଡ଼େ ଲାଠୋର ଜିପିକେ ଗୋଟେ ମାନେ ଆୱାର୍ଡ଼ଟେ ମିଳିବାଟା ବହୁତ ଖୁସି ଲାଗଲା। ଆଉ ଏବେ ଆମର ଚେଷ୍ଟା ଜାରି ରହିଛି କି ସେକେଣ୍ଡରୁ ଆମେ ଫର୍ଷ୍ଟ କେନ୍ତା କିନା ହେମୁ, ସେଥିଲାଗି ଜାରି ରହିଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ ଜୟଶ୍ରୀ। ସେ ଲାଠୋରକୁ ଗୋଟେ ଉନ୍ନତ ମାନର ପଞ୍ଚାୟତ ରୂପେ ପରିଣତ କରିବା ପାଇଁ ସେ ସ୍ୱପ୍ନ ଦେଖିଛନ୍ତି ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଲାଗିଛନ୍ତି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।